ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ନମସ୍କାର। ଆଉ ଗଣମାଧ୍ୟମକୁ, ସମସ୍ତ ମିଡ଼ିଆ ମାନଙ୍କୁ ନମସ୍କାର। ଆଉ ଆଇନକୁ ନିଶ୍ଚିତ ଭାବେ ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ନ୍ୟାୟ ମିଳିଛି। ଆଉ ସମସ୍ତ ଆମ ଲୋକ ଆଉ ନାରୀ ମାଆମାନଙ୍କୁ, ଦେଶର ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ମା ଭଉଣୀମାନଙ୍କୁ ଯେଉଁ ପ୍ରକାର ହେଉଛି, ସେ ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ଦେଶର ମାଆମାନଙ୍କୁ। ଏତିକି, ଧନ୍ୟବାଦ ସମସ୍ତଙ୍କୁ।
ନା, ଆପଣ ଗଲା ପରେ ବର୍ତ୍ତମାନ ଆପଣ ଯେଉଁ ଚାଲିଥିଲା କାମ, ସେ କାମ ଉପରେ କ'ଣ ଧ୍ୟାନ ଦେବେ? କେମିତି ମାନେ ସାମାଜିକ ଲାଇଫକୁ କେମିତି ରଖିବେ?
ନିଶ୍ଚିତ ଭାବରେ ଲୋକଙ୍କର ସେବା ବୃତ୍ତି ରହିବ, କୌଣସି ହିଂସାତ୍ମକ ନୁହଁ। ଲୋକଙ୍କର ସେବା ବୃତ୍ତି ରହିବ। ସମସ୍ତଙ୍କୁ ଗଣମାଧ୍ୟମ ସହିତ ହାତ ମିଳାଇକିରି ମାନେ ସମ୍ବିଧାନ ଆଇନ ଅନୁସାରେ ସମ୍ବିଧାନ ବଞ୍ଚିବାକୁ ପଡ଼ିବ। ସମ୍ବିଧାନ ଆଇନ ବଞ୍ଚିଲେ ହିଁ ଦେଶ ବଞ୍ଚିବ।
ଆପଣ ରାଜନୀତି
ବେଲ୍ ପିଟିସନଟା ଦାଖଲ କରିଥିଲେ। ମାନ୍ୟବର ସହକାରୀ ଦୌରାଜଜ୍ ବା ଆସିଷ୍ଟାଣ୍ଟ ସେସନ୍ ଜଜ୍ 50,000 ଟଙ୍କାରେ ଦୁଇ ଜଣଙ୍କୁ ଜାମିନ ବାହାର କଲେ। ତାକୁ ଜାମିନ ମଞ୍ଜୁର କରିଛନ୍ତି ଆଉ ତିନି ଗୋଟି ସର୍ତ୍ତ ଉପରେ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା ଯେ ସିଏ ସେଭଳିଆ ଯେଉଁ କୌଣସି କାର୍ଯ୍ୟ ପୁନଃ କେବେ କରିପାରିବ ନାହିଁ। ଦୁଇ ନମ୍ବର ସର୍ତ୍ତ ହେଉଛି ଯେଉଁଠିକି ସବୁଦିନ କୋର୍ଟ ତାରିଖକୁ ଆଟେଣ୍ଡ କରିବ। ଆଉ ତିନି ନମ୍ବର ହେଉଛି ସିଏ ଯେଉଁ ଲୋକାଲ ଜୁରିଡିକ୍ସନ୍ ଛାଡ଼ିକିରି ଯାଇପାରିବ ନାହିଁ। କେସ୍ଟା ହେଉଛି ନାରାୟଣପାଟଣା ଥାନା ଯେଉଁ ଆକ୍ରମଣ ହେଇଥିଲା, ଯାହାର ନାରାୟଣପାଟଣା ପିଏସ୍ କେସ୍ ନମ୍ବର ହେଉଛି 50/2009 ମସିହା। ଏଟା ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟରେ ବିଚାରାଧୀନ। ଏବେ ଆମ ପାଖରେ ଯାହା ହସ୍ତଗତ 44ଟା କେସ୍ ବିଚାର।
ଗତ ଫେବୃଆରୀ ମାସରୁ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ ଏବଂ ସୁପ୍ରିମକୋର୍ଟରେ ତାଙ୍କୁ ଅର୍ଡ଼ର କରିଥିଲେ ଯେ 6 ସପ୍ତାହ ଭିତରେ ଯେଉଁ 44ଟା କେସ୍ରୁ 44ଟା କେସ୍ରେ ଏକମତ ହେଲା ପରେ, ନିର୍ଦ୍ଦେଶ ହେଲା ପରେ ଆଉ ଗୋଟାଏ କେସ୍ ରହିଛି, ଯେଉଁ କେସ୍ଟା 3 ବର୍ଷ ହେଲା ଆରଟି ଆସିଷ୍ଟାଣ୍ଟ ଡେରି ହେଉଛି। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଫେବୃଆରୀ ମାସରେ ଯେ 6 ସପ୍ତାହ ଭିତରେ ଯଦି ଆମେ ସାରା ଯଦି କୌଣସି ପ୍ରକାର ଯଦି ହେଇପାରୁନି, ତାହେଲେ ତମେ ବେଲ୍ ପାଇବ। କିନ୍ତୁ ତାର 15 ଦିନ ପରେ କୋଭିଡ଼ ପାଇଁ ହାଇକୋର୍ଟର ନିର୍ଦ୍ଦେଶ ଆସିଲା, କେସ୍ ବନ୍ଦ ହେଇଗଲା। ଏବଂ ପୁଣି ଆମେ ଯେତେବେଳେ ଆପ୍ଲାଏ କଲୁ ଏଇ କୋର୍ଟକୁ, କହିଲା ମୋର 6 ମାସ କହିଲେ। ପୁଣି ଦ୍ୱିତୀୟ କଥା, ପୁଣି ଆମେ ହାଇକୋର୍ଟକୁ ଗଲୁ ଯେ ସୁପ୍ରିମକୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କରିବା ପାଇଁ। ହାଇକୋର୍ଟରେ ବି ଡେରି ହେବାରୁ ପୁଣି ଆମେ ସୁପ୍ରିମକୋର୍ଟକୁ ଗଲୁ ଏବଂ ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ ଲିଙ୍ଗା ଗ୍ରୋଭର, ଯିଏକି ଭାରତବର୍ଷର ଜଣେ ସ୍ୱନାମଧନ୍ୟ ଆଡ଼ଭୋକେଟ୍, ଦେଶର ଅନେକ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଖାସ କରି ନବୀନ ପଟ୍ଟନାୟକ ପାଇଁ ଲଢ଼ିଛନ୍ତି, ଯିଏକି ଆଦିବାସୀ ନେତା ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ କରିଥିଲେ। ତେଣୁ ସିଏ ଯେଉଁ ନିର୍ଦ୍ଦେଶ ଦେଲେ ଏଇ ସପ୍ତାହରେ, ଗତ ସପ୍ତାହରେ ହାଇକୋର୍ଟ 15 ଦିନ ଭିତରେ ତାଙ୍କୁ ଜାମିନ ଦିଆଯିବ। ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ଠିକ୍ ଯାହା ଡେରି ହେଇଥିଲା, ଏ ଅର୍ଡ଼ର ପାଇବା ପରେ 2 ଦିନ ପରେ
ରେଡି କରିଦେ, ସେମାନଙ୍କୁ ବସାଇ ଦାଦା।
ଆମେ ଭାବୁଛୁ 6 ବର୍ଷ ପରେ ନାଚିକା ଲିଙ୍ଗା ବାହାରକୁ ଆସୁଛନ୍ତି।
ଦେ ଦେ, ମୋବାଇଲ ଦେ ଦେ। ଛାଡ଼ିଦେ।
ନାଚିକା ଲିଙ୍ଗା ହେଉଛନ୍ତି ଜଣେ ଏବଂ ଜଣେ ସମସ୍ତ ପ୍ରକାର ଗଣତାନ୍ତ୍ରିକ ଆନ୍ଦୋଳନ ନେତା ଭାବରେ ତାଙ୍କୁ ପୋଲିସ ଯେଭଳି ଭାବରେ ହିଂସା କଥା କହିଥିଲା, ହିଂସାର କେସ୍ ଦେଇଥିଲା ଏବଂ ଲୋକ ଜେଲ୍ କଥା ମଧ୍ୟ ମାନ୍ୟବର ଅଦାଲତ 44ଟା କେସ୍ରେ ଆଉ ଗୋଟିଏ କେସ୍ ରହିଛି। ଆମେ ଆଶା କରୁ ଯେ ସେ ନିଶ୍ଚିତ ମୁକ୍ତ ହେବ ଏବଂ ନ୍ୟାୟ ମିଳିବ। ଦ୍ୱିତୀୟ କଥା ହେଉଛି ଯେ 6 ବର୍ଷ ପରେ ସେ ଆସୁଛନ୍ତି ସେ ନିଜର ମୁଁ ତ ଭାବୁଛି ଯେ ଓଡ଼ିଶାର ଯେଉଁ ଆଦିବାସୀ ସମାଜ ପାଇଁ ସେ ନିଶ୍ଚିତ ଭାବେ କାମ କରିବେ, କାରଣ ତାଙ୍କ ପାଖରେ ବାରମ୍ବାର ମୁଁ ଦେଖିଛି, ଜେଲ୍ ଭିତରେ ସେ କହୁଛନ୍ତି ଯେ ମୁଁ ଆଜ୍ଞା ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆମେ
କଣ କହିବେ?